ନମସ୍କାର। ମୁଁ ଆଉ ଗୋଟେ ନୂଆ ଚରିତ୍ର, ଆଉ ଗୋଟେ ନୂଆ କାହାଣୀ ଆଣ୍ଡ ଆଉ ଗୋଟେ ଜ୍ୟୋତି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଜାଣିପାରୁଥିବେ ହେୟାର ଷ୍ଟାଇଲ୍ ସବୁ ଚେଞ୍ଜ ହେଇଯାଇଛି। ସୋ ଫିଲ୍ମରେ ମୁଁ ଏତିକି ଖାଲି କହିବି, ଜ୍ୟୋତି ଇନ୍ ଆଣ୍ଡ ଆଜ୍ ଲେଖା ହେଇଛି, ତ ଇନ୍ ତ ଆପଣ ଜାଣିପାରୁଥିବେ, but and as, what is that as, not that as, ତ ସେ ଆଜ୍ଟା କ'ଣ ଆପଣମାନେ ନିଶ୍ଚୟ ଜାଣିପାରିବେ ଫିଲ୍ମଟା ଦେଖିଲା ପରେ। ଆଣ୍ଡ ମ୍ୟୁଜିକ୍ ବୈଦ୍ୟନାଥ ଦାସ। ମୁଁ ଖାଲି ଏତିକି କହିବି କି ଦିଲ୍ କା ରାଜା ତୁ ମୋ ହିରୋ ଗୀତ ଏତେ ବଢ଼ିଆ ହେଇଥିଲା। ସୋ ମୋର ସେତିକି ବିଶ୍ୱାସ କି ଗୀତ ଏଇଥିରେ ବି ବହୁତ ବଢ଼ିଆ ହେଇଛି, ମୋର ବିଶ୍ୱାସ ଅଛି। ଆପଣମାନେ ଯେତେବେଳେ ମିଡ଼ିଆ ଭାଇମାନଙ୍କ ଥ୍ରୁରୁ ଆପଣ ଯେତେବେଳେ ଏ ଗୀତଟା ଶୁଣିବେ, ସେତେବେଳେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ମୋର ସେତିକି ଆଶା। ଚରିତ୍ର ୱାଇଜ୍ ମୁଁ ଏତିକି କହିବି କି ଚରିତ୍ର ବହୁତ ବଢ଼ିଆ ଚରିତ୍ର ଏଥିରେ ମୋତେ ମିଳିଛି। ଦିଲ୍ଲୀପ ପଣ୍ଡା ସବୁବେଳେ ଆପଣମାନେ ଦିଲ୍ କା ରାଜା ତୁ ମୋ ହିରୋ ଏଇ ଦୁଇଟା ପିକ୍ଚର ଦେଖିଥିଲେ, ତାଙ୍କ ସାଙ୍ଗରେ ଚରିତ୍ର ଆପଣମାନଙ୍କୁ ସେତିକି ପସନ୍ଦ ହେଇଥିଲା। ଏଇ ଚରିତ୍ର ଆପଣଙ୍କୁ ଭିନ୍ନ ଚରିତ୍ର। ମୁଁ ଗୋଟେ କଥା କହିବି କି ଏଇ ଚରିତ୍ର ପାଇଁ ମୁଁ ନନଭେଜ୍ ଛାଡ଼ି ଦେଇଛି ଆଣ୍ଡ ଗୋଟେ ବଡ଼, ବହୁତ ବଡ଼ ଶିବଙ୍କର ପୂଜା କରିକି ଏଇଟା ମୁଁ ନନଭେଜ୍ ଛାଡ଼ିଛି ଯେ ରିଲିଜ୍ ପରେ ହିଁ ଯେ ନନଭେଜ୍ଟା ଖାଇବି।
ସୋ ଏଠାରେ ଯେଉଁ ମୋ କ୍ୟାରେକ୍ଟରଟା ଅଛି, because different shades ଅଛି, ତ ବହୁତ challenging, and I have accepted the challenge। और ये जो स्टोरी ଅଛି, एक्सपेरिमेंटल स्टोरी ଅଛି, ବହୁତ ଭଲ ଷ୍ଟୋରିଟା, ବଟ୍ ଟିକେ ଏକ୍ସପେରିମେଣ୍ଟ ଅଛି। And as you know, Dilip sir, the director, ମୋତେ ବହୁତ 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 ଭଲ ଲାଗୁଛି Jyoti, direct Dilip sir, ସବୁମାନଙ୍କ ସାଥେ କାମ କରିକେ। ଆଣ୍ଡ I Hope ଯେ मतलब जितने भी हार्ड वर्क ମୁଁ କରୁଛି, वो पर्दे पे आए एंड जो उड़ीसा के ऑडियंस है उनको पसंद आए मेरा काम। That's it. बहुत अच्छा लग रहा है। हमारा on screen and off screen जो अंडरस्टैंडिंग है, बहुत ही अच्छा है। तो या जो काम ଚାଲିଛି, बहुत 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 बढ़िया ଚାଲିଛି, because understanding रहना बहुत ज़रूरी होता है when you are working with your co actor। तो लकीली वो है हम दोनों के बीच एंड वो पर्दे पे दिखेगा।
ମୁଁ ତ ଏକ୍ଜାକ୍ଟଲି ମାନେ ଠାକୁରଙ୍କ ଦୟାରୁ ପୁଣି ମାନେ ରିଟର୍ନ ବ୍ୟାକ୍। ମୁଁ ଯାତ୍ରା ଲାଇନ୍ ଛାଡ଼ିଦେଲି, ଆଉ କରିବିନି ଯାତ୍ରା ପ୍ରଫେସନାଲି। ମୋର ଟିକେ ଦେହ ଖରାପ ହେଲା। ମୁଁ ବର୍ତ୍ତମାନ ସିନେମାରେ ଦିଲ୍ଲୀପ ପଣ୍ଡା ମୋତେ ସବୁବେଳେ ଚାହାନ୍ତି ତାଙ୍କ ଫିଲ୍ମରେ ନେବାକୁ। ଆଉ ଏ ଫିଲ୍ମର ସବଜେକ୍ଟ ଗୋଟେ ନିଆରା ସବଜେକ୍ଟ, ଯେଉଁଟାକି ଭାରି କମର୍ସିଆଲ ଏବଂ ଲୋକଙ୍କ ସେଣ୍ଟିମେଣ୍ଟକୁ ଛୁଇଁଲା ଭଳିଆ ସବଜେକ୍ଟ।
ଯେତେବେଳେ ଗୋଟେ ସୁପରହିଟ୍ ଫିଲ୍ମ ଦେଲା ପରେ ଆଉ ଗୋଟେ ସୁପରହିଟ୍ ପାଇଁ ବହୁତ କ'ଣ ହୁଏ ନା ରିସର୍ଚ୍ଚ କରିବାକୁ ପଡ଼େ, କାହିଁକିନା ଯେମିତି କ୍ଲାସ୍ରେ ଫାଷ୍ଟ ହେଲା ପରେ ସେକେଣ୍ଡ ହେବାକୁ ଇଚ୍ଛା ହୁଏ ନାହିଁ, ସେମିତି ଏ ସବଜେକ୍ଟଟା ସେଇଭଳି କରାହେଇଛି। ତୁ ମୋ ସୁନାଚଢେଇ, ସେଥିରେ ଗୋଟିଏ ନାୟିକା ଥିଲେ, ଏଥିରେ କିନ୍ତୁ ଦୁଇ ଦୁଇଟା ନାୟିକା ଅଛନ୍ତି, ଶ୍ରେୟା ଅଛନ୍ତି, ଏଲସା ଅଛନ୍ତି, ଆଉ ତାଙ୍କୁ ସପୋର୍ଟ କରୁଛନ୍ତି ଓଡ଼ିଶାର ବିଗ୍ ମାନେ ଷ୍ଟାର ଯେଉଁମାନେ ଅଛନ୍ତି, ରାଇମୋହନ ଦୈତାରୀ ପଣ୍ଡା, ଜଲିଉଡ଼ର ବିଗ୍ ଷ୍ଟାର, ବିଗ୍ ଭିଲିଆନ୍, ସେ ବି ତାଙ୍କୁ ସପୋର୍ଟ କରୁଛନ୍ତି।
ତୁ ମୋ ହିରୋ ପରେ ତୁ ମୋ ସୁନାଚଢେଇ। ନିହାତି ଆପଣଙ୍କୁ ଏଇ କଥା ଦେବି ଯେ ଗୀତରେ ଆପଣଙ୍କୁ କେବେ ନିରାଶ କରିବିନି। ନିହାତି ଆପଣ ଯାହା ଆଶା ରଖିଛନ୍ତି ଗୀତ ମାଧ୍ୟମରେ ପାଇବେ। ଆଉ ଦିଲ୍ଲୀପ ଭାଇଙ୍କ ସହିତ ମୋ ଚତୁର୍ଥ ଫିଲ୍ମ, ରଜନ ସାର୍ଙ୍କ ସହିତ ମୋର ନବମ ଫିଲ୍ମ। ତେଣୁ ନିହାତି ମୋ ପାଇଁ ଏକ ଚ୍ୟାଲେଞ୍ଜ, କାରଣ ଗୋଟେ ଡିଫରେନ୍ସ ପ୍ୟାଟର୍ନର ଷ୍ଟୋରି, ଯାହା ଚାଲିଛି ଆଜ୍ ୱାଲ୍ ସେଇ ଷ୍ଟୋରି ନୁହଁ।
ନିହାତି ଗୋଟେ କିଛି ଗିମିକ୍ ଷ୍ଟୋରି ଅଛି, ତେଣୁ ଗିମିକ୍ ପାଇଁ ନିହାତି ଗୋଟେ ଗୀତରେ ମଧ୍ୟ ଗିମିକ୍ ଦେଖିବାକୁ ପଡ଼ିବ। ତେଣୁ ମୁଁ ଚେଷ୍ଟା କରୁଛି ମୋର ବେଷ୍ଟ ଦେବା ପାଇଁ, ଆଉ ଆଶା ରଖିବି ନିହାତି ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବା।
ମୋତେ ପ୍ରଥମ ଥର ପାଇଁ ଦିଲୀପ ସାର୍ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ବି ଅଛି। ଆଉ ପ୍ରଥମ ଥର ପାଇଁ ନୂଆ ଚାନ୍ସ, ସେଥିପାଇଁ ବହୁତ କୋଅପରେଟିଭ୍ ସମସ୍ତେ କରୁଛନ୍ତି। ଜ୍ୟୋତି ମୋତେ ବହୁତ ହେଲ୍ପ ବି କରୁଛନ୍ତି, ଏଲିସା ବି ବହୁତ ହେଲ୍ପ ବି କରୁଛନ୍ତି। ଏଠି ମୋତେ ଜଣେ ହିରୋଇନ୍ କ୍ୟାରେକ୍ଟର ଦେଇଛନ୍ତି ସାର୍। ଆଉ ସାର୍ ପ୍ରଥମ ଥର ପାଇଁ ଏତେ ଚାନ୍ସ ଦେଇଛନ୍ତି, ବହୁତ ଖୁସି ଲାଗୁଛି।
ବେସିକାଲି ଆମର ମୁଭିଟି ଗୋଟେ ଅଲଗା ଷ୍ଟୋରି ଉପରେ ଅଛି, କୌଣସି ଫିଲ୍ମରୁ କପି ହେଇନାହିଁ। ଆଉ ଆମର ବହୁତ ପରିଶ୍ରମ କରିଛନ୍ତି ଆମର ଡାଇରେକ୍ଟର ଦିଲୀପ ପଣ୍ଡା, ଆଉ ଜ୍ୟୋତି ବି ତାଙ୍କର ବହୁତ ପରିଶ୍ରମ କରିଛନ୍ତି। ଜ୍ୟୋତି ହିରୋ ଅଛି, ଏଲିସା ହିରୋଇନ୍ ଅଛନ୍ତି, ଆଉ ଜଣେ ହିରୋଇନ୍ ଅଛନ୍ତି, ତାଙ୍କ ନାଁ ଶ୍ରେୟା। ଆମର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବୈଦ୍ୟନାଥ ଦାସ।